ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ଭିଡ଼ିଓଟା ମର୍ଣ୍ଣିଂରୁ ଏବେ ଷ୍ଟାର୍ଟ ହେଉଛି। ମର୍ଣ୍ଣିଂ ମାନେ ଟାଇମ୍ ହେଉଛି ଆଜି 9ଟା। ଆଉ ଜଲ୍ଦି ଜଲ୍ଦି ସକାଳୁ ମୁଁ ପୁରା ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇକି ବସି ପଇଲି, କାରଣ ଏପଟେ ପୁରା ବର୍ଷା ପାଗ, ପାଗ ପୁରା ଚେଞ୍ଜ। 2-3 ଦିନ ହେଲାଣି ଏଠି ପୁରା ବର୍ଷା ସେଇଭଳିଆ କଣ୍ଟିନ୍ୟୁଅସଲି ଲାଗିକି ରହିଛି। ମାନେ ଜୋର ତ ହେବାର ନାହିଁ, ଝିପିରି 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 ସେ ଚଲେଇଛି ପୁରା। ଛାଡ଼, ସିଏ ନନଷ୍ଟପ୍, ସିଏ କେବେ ବନ୍ଦ ହେବନି ଲାଗୁଛି। ଆଉ ହେଉଛି ଦେଖିଲେ ତ କାଲି ବବୁଲ ପଳେଇଥିଲା, ବବୁଲ ବାକି ସମସ୍ତେ ପଳେଇଥିଲେ, ତ ଘର ପୁରା ଫାଙ୍କା ଫାଙ୍କା ଲାଗୁଛି। ଆମର ପୁଣି କରେଣ୍ଟ ଖାଲି ଯିବା ଆସିବା ଯିବା ଆସିବା ଲାଗି ରହୁଛି। ଆଉ ଆଜି ଏତେ ଜୋର ବର୍ଷା ହେଉଛି, ସେଥିପାଇଁ କି ଲିପା ଦେଇ ଆଜି ତାର ଅଫିସ୍ ଯାଇନି କି ନନା ବି ଆଜି ଯାଇନି, ଦୁଇ ଜଣ ହିଁ ରହିଛନ୍ତି। ତ ସେଥିପାଇଁ ଆମେ ଭାବିଲୁ ଭାଇ ଭଉଣୀ କ'ଣ କରିବା ବୋଲି ଭାବିକି ନନା ଏବେ ବାହାରିକି ଗଲା ମଟନ୍ ଆଣିବାକୁ। ବହୁତ ସମୟ ଭାବି ଭାବି କ'ଣ ଖାଇବା କ'ଣ ଖାଇବା କହି ନନା ଏଇ ସାଙ୍ଗେ ବାହାରିକି ଗଲା ମଟନ୍ ଆଣିବାକୁ। ତ ବନ୍ଦ ଯାଇଛି ସେ, ମାନେ ଆମ ମାର୍କେଟ, ସେଠି ଯାଇ ନେଇକି ଆସିବ। ଆଉ ଜଣେ ମାମୁଁ ପୁଅ ସିଏ ବି ଆସିବ। ବାକି ହେବ ଆଉ ଯାହା ବି ଆମେ ଭାଇ ଭଉଣୀ ମିଶିକି କରିବୁ। ଆଉ କ'ଣ, ଆଉ କ୍ରିସ୍ ଗୁଲିରେ ଅଛନ୍ତି ସେମାନେ। ତା ବର୍ଷା ବି ହେଉଛି, ସ୍କୁଲ ତ ଏବେ ଖୋଲିବାର ନାହିଁ, ଆଉ 2-3 ଦିନ ରହିଲା ସ୍କୁଲ। ସିଏ ତାଙ୍କର ବି ଘର ଭିତରେ ଅଛନ୍ତି, ଆମେ ଯାଏ ସେଥିପାଇଁ ସେ କ୍ରିସ୍ ଆସି, ନହେଲେ କ୍ରିସ୍ ସେତେବେଳେ ଆସିକି କେତେ ଥର ଯିବା ଆସିବା କରିସାରନ୍ତାନି। ବାକି କ'ଣ କରିବା, ଏଇସବୁ ଜିନିଷ। ତ ଚାଲନ୍ତୁ ଦେଖିବା ଆଜିର ରୋଷେଇ କିଏ କ'ଣ କରିବେ। ବାପା କରିଥାନ୍ତେ, ବଡ଼ ବାପା, କିନ୍ତୁ ସେ ରୋଷେଇ କରିବେନି, ଯିବ ଟିକେ ଭଦ୍ରକ କାମ ଅଛି ସେଥିପାଇଁ। ଆଉ ଲିପା ଆଜି କରିବ। ବର୍ଷା ଏତେ ଜୋର ହେଉଛି, ଆମ ମାନେ ଚୁଲି ବି ପୁରା ଓଦା। ଦେଖିବା କ'ଣ କେମିତି ହେଉଛି, ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ। ଚାଲନ୍ତୁ, ସକାଳର ନାସ୍ତା ଆମର ଚାଲିଲାଣି। ବୋଧେ କ'ଣ ଲୋ, ଆଳୁ ପରଟା? ଏସବୁ କାହା ପାଇଁ? ନାଇଁ, ଏଇ କାଳ ପାଇଁ। ଆଁ ବ୍ରସ୍ ଧରିକି ଆଇଲା, କହିଲା ସକାଳୁ ମଟନ୍ ହେଉଛି ନା କଣ ଭାବିଲି। ଏଇଟା କ'ଣ ଚାଲିଲା? ଏଇ ଆଇଟମଟା ଚିଙ୍ଗୁଡ଼ି ପଇଲା।
ଚିଙ୍ଗୁଡ଼ି।
ଆଳୁ, ଆଳୁ ଚିଙ୍ଗୁଡ଼ି।
ଏଇଟା କ'ଣ ଏବେ ଖାଇବା ପାଇଁ?
ହଁ।
ଓ, ପଖାଳ। ଗାଧୁଆବେଳେ ତ ମଟନ୍ ମାଡ଼ ନା, ଏବେ ସକାଳ ପାଇଁ ଏଇଟା ପଖାଳ।
ଗରମ ଭାତ ଖାଇବେ।
ବାକି ଏଠି ଆମର ପରଟା ଆସିଗଲା। ଆମର ସକାଳର ନାସ୍ତା ଆଳୁ ପରଟା, ଆଳୁ ପରଟା, ଆଳୁ ପରଟା।
ଖାଲି ଟିକେ ଦହି ଦରକାର ଥିଲା।
ଓହୋ ହୋ। ଏପଟେ ଇଏ ଖାଉଛି, ଏପଟେ ଇଏ ଶୋଇକି ବସିକି ଖାଇଛି। ଏକୁ ଲାଗୁନି, ସେକୁ ଲାଗୁନି, ଲୁଣ ହେଇନି, ତେଲ ହେଇନି।
ତେଲ ହେଇନି।
ଚଲିଛି।
ହଁ।
ହୁଁ, ଲୁଣ ହେଇନି, କାହିଁ ଖାଇବୁ? ବଢ଼ିଆ ଲାଗୁଛି କିନ୍ତୁ ମୁଁ ଆଳୁ ପରଟା କିନ୍ତୁ ବହୁତ ଦିନ ପରେ ଖାଇଲି। ଆମ ଘରେ ହେଇଥିଲା ଆଉ। ହଁ, ଧାନ ଭଲ ଲାଗୁନି।
ଆମେ ତ ଛୋଟ ଥିଲେ କଣ କରୁ, ଚାଉଳଟା
ଚକୁଡ଼ି ଦେଇକି ମାନେ ବଘାରନ୍ତିନି, ଡାଇରେକ୍ଟ ତା ପୁରେଇ କହିବ। ଏଇଟା କିନ୍ତୁ ଭର୍ତ୍ତା ଭଳିଆ କରିକି ପୁରେଇଛୁ।
ମସଲା କଷା ହେଇଥିଲା।
ଆଜ୍ଞା।
ଅଦା ରସୁଣ ପେଷ୍ଟ ଆଉ ପିଆଜକୁ ବି କାଟିକି ଟିକ ଟିକ କରି ପକେଇଛି।
ହୁଁ। ଟେଷ୍ଟ ଲାଗୁଛି। ଖାଲି ଟିକେ ଟମାଟୋ ଚିଲି ଦରକାର, ଟମାଟୋ ସସ୍ ଟିକେ ଦରକାର କି?
ଅଖୁ।
ହୁଁ, ଖାଇବା।
ଆନୁ।
ଭଲ ଲାଗିବ, ରଖ। ଚାଲ ଖାଇଦିଏ, କଥା ହବା। ଯା ତୁ ଖାଇ ଯା ରେ।
ଚୋପା ବି ଛାଡୁନି ବି ଏ।
ମାନେ ବିଶ୍ୱାସ କର, ଆମ୍ବଟା କୋଉ ଭଳିଆ ଲୁଚେଇ ଖାଉଛି, ଚୋର ଏଠି ଯେମିତି ଖାଆନ୍ତିନି ନା। ଧନ, ସେ ଫଟୋ ଦେଖେଇଲୁ, ଧନ, ଫଟୋଟା ଦେଖେଇଲୁ, ଯୋଉ ଫଟୋଟା ସେ ଖାଉଥିଲା ତୁ ଉଠେଇଛୁ। ଧର ଦେଖା। ତୋ ତ ଏମିତି ସେଇ ମୁହଁଟା ଦେଖିଲା ବେଳେ ପୁରା ଡିଟୋ ଦେଖାଯାଉଛି। ଆଉ ପୁଣି ଦେଖନ୍ତୁ ଗୋଟେ ଫଟୋ, ସେ କେମିତି ଲୁଚିକି ଖାଉଛି। ମୁଁ ଫ୍ଲାସ୍ ଅଫ୍ କରି ଦେଖାହବ। ଦେଖନ୍ତୁ, ୱା ଆରେ ୱା ୱା ୱା, ପୁରା ଚିତପଟଙ୍ଗ ଖାଇ ପଡ଼ିଯାଇଛି। ଆ
ତକିଆ ନେଲା, ବସିକି ଖାଉଛି ତାପରେ।
ସେଇଠି ତକିଆ, ମାନେ ତକିଆ ପକେଇକି ତାପରେ ତୁ ଖାଇବୁ? ଆଁ? ତକିଆ ତଳେ ନୁହଁ।
ନା।
କିଣା ଆମ୍ବ ଗୋଟେ ନେଇଗଲା, ଚାଲିଗଲା ଫ୍ରିଜ୍। କହିଲା ମତେ ଆଜି ଆମ୍ବ ଖାଇବାକୁ ଇଚ୍ଛା ହଉଛି। ମୁଁ ତାକୁ କହୁଛି ଖା ନା, ଏବେ ଝାଡ଼ା ଫାଡ଼ା ହଉଛନ୍ତି। କାଟି ଗୁଡ଼ାଇ ଖାଇଲା।
ମାନେ ସେ କଣ ଆମ୍ବ ଖାଉଛି?
ସେମ୍ ସେମ୍ ଦେଖ, ସେମ୍ ଦେଖ, ସେମ୍ ସିଚୁଏସନ୍। ଆଁ, ସେମ୍ ଫଟୋଟା ନୁହଁ, ଲୁଚେଇକି ଖାଇଲେ ଆମ୍ବ।
ମାନେ ଆମ୍ବଟା ଖାଉଛି, ଚୋପା ବି ନେଇଲୋ।
ତ ସାଙ୍ଗମାନେ, ଏଠି ମଟନ୍ଟା ନନା ନେଇକି ପଳେଇ ଆସିଥିଲା। ତାପରେ ମୁଁ ଏଠି ସବୁ ବାହାର କରିଦେଲି ଟିକେ କ୍ଲିନ୍ କରିବା ପାଇଁ। ମାନେ ତାର ଯେଉଁ ଚୁଟି ଏରିଆ ଲାଗିଛି ଆଉ ସବୁ କାଠ ଗୁଣ୍ଡି ଏସି ଲାଗିଛି ନା, ଭାରି ଅସନା ଦେଖାହେଉଛି। ତ ସେଇଟା ଟିକେ କ୍ଲିନ୍ କରିଦେବା, ତାପରେ ଯାଇକି ଧୋଇ ଧୋଇକି ଆଣିଲା ପରେ ଦେଖିବା ଆଉ କ'ଣ ହେଉଛି। ଆଉ ତ ସାଙ୍ଗମାନେ, ମୋର ରୋଷେଇ ହେବ ବୋଲି ଏଠି ହଣ୍ଡା ବସିଗଲା, ବଡ଼ଟା ପୁରା ଆଜି ବସିଛି। ଚୁଲା ନେଇ ଆସିଛନ୍ତି ବାପା, ସିଙ୍ଗିଲ୍ ଏଇଠି ବସିଛି। ବାକି ଲିପା ରୋଷେଇ ଷ୍ଟାର୍ଟ କରିଦେବା ଏବେ। ଆଉ ପଡ଼ିଲା ତେଲ ଏବେ। ସାଇଟିଆ ହେଉଛି କି ବୋଧେ? କ'ଣ କ'ଣ ପକଉଛୁ? ତେଜପତ୍ର, ଗୋଟା ମସଲା। ଇଏ ଧୂଆଁ ମାନେ ହଁ, ହେଇଗଲା ପିଆଜ ଆଡ୍।
ହୁଁ, ଦିଆହଉଛି। କିଏ କହୁଥିଲେ?
ଆମର ଏବେ ଗୋଟେ ହଣ୍ଡା ବସିଛି। କେତେ କିଲୋ ମଟନ୍ ଲିବେ? 2.5 କିଲୋ ମଟନ୍, ଗୋଟେ ବଡ଼ ହଣ୍ଡା ଦେଖିପାରୁଥିବେ। ଆକ୍ଚୁଆଲି ମୁଁ ପିଇସା ପିଇସି ସେମାନେ ବି ଲିଷ୍ଟରେ ଅଛନ୍ତି ନା। ଏକାଥରେ ବଡ଼ ହଣ୍ଡା, ସବୁ ସାମଗ୍ରୀ ଏପଟେ ସାଇଡ଼୍ରେ ଥୁଆ ହେଇଛି। ଆଉ ଦେଖନ୍ତୁ ବର୍ଷା ପାଗ, ଏ ଯାଇ ବର୍ଷା ପକଉଛି କେତେ ଜୋର, ଝିପ୍ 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 ଚାଲିଛି, ଟୋଟାଲି ବନ୍ଦ ହିଁ ହେଉନି। ଆମର ମାଟି ଘରେ ଚେୟାର ପକେଇ ଗୋଟେ ବାପା ନେଇ ଆସିଲେ ଏଇଟା ଚୁଲାଟା, କହିଲେ ଏଇଟା ରୋଷେଇ କର। ବାକି ପିଆଜ ହେଇଯିବ, ତାପରେ ମସଲା ମସଲି ପଡ଼ିବ। ଆଉ ମସଲା ଆଜି ସବୁ ଆମର ବଟା ମସଲା, ଅଦା ରସୁଣ ସବୁ ବଟା ହେଇଛି, କାହିଁକିନା କରେଣ୍ଟ ନାହିଁ, ଠିକ୍ ନା? କରେଣ୍ଟ ନାହିଁ, ଆଜି ଆସିବେ ନା କେତେବେଳୁ ଗଲାଣି, ସେଥିପାଇଁ ବଟା ମସଲାରେ ହେବ ପୁରା ଦେଶୀ ଟାଇପ୍ର। ଚାଲ ସାଙ୍ଗମାନେ ଦେଖନ୍ତୁ, ଲିପା ଦେଇ ଉଠିଗଲା, ଇଏ ଆସିକି ହାତ ମାରିଦେଲା, ସାରିଦେଲା ସବୁ। ଆଉ କ'ଣ ଅଛି?
ମୁଁ ହାତ ଟେଷ୍ଟ ହବ ଅଧିକ।
ଟେଷ୍ଟ ହବ। କାଁ ହାତଟା ମାରୁଥିଲୁ? ଗାଧେଇ ନଥିଲା, ଗାଧେଇ ପାଧେଇ ଆସିକି ଗାମୁଛା ଗୋଟେ ପକେଇ ଆସିକି ସିଟ୍ରେ ବସି ପଇଲା।
ତଳେ।
ନୁହଁ ଲିପା ଦେଇ? ମୁଁ କହିଲି ହାତ ମାରିଦେଲି, କହୁଛି ହାତ ମାରିଦେଲି ବୋଲି ଟେଷ୍ଟ ଲାଗିବ।
ଯାଉନୁ, କଣ ନୂଆ କଥା?
ତୁ କ'ଣ ରୋଷିଆକୁ ବିଦା କରି ତୁ ବସିବୁ ନା କ'ଣ?
ରୋଷିଆ କଣ ଲେଖା ହେଇଛି ରୋଷିଆ?
ନା, ତୁ ଗୋଟେ ବଡ଼ ରୋଷିଆ। ଆଉ ଦେଲା, ହାତ ମାରି ଦେଲା। ଆଉ ଚାଲ ଦେଖିବା କ'ଣ ହଉଛି। ପୁରା ଭଲସେ ପୁରା ହେଇସାରିଲାଣି।
ତା ପାଣି କରିକି
ଏବେ ପଡ଼ିଲା କାଶ୍ମୀର ଚିଲି। କାଶ୍ମୀର ଚିଲିଟା ଟିକେ ଆଡ଼୍ ହେଲା କଲର୍ ପାଇଁକି। ଆଉ ଏପଟେ ଆମର ଅରିଜିନାଲ ଲଙ୍କା ଗୁଣ୍ଡ ପାଣିରେ ପଡ଼ିକି ପକେଇଲା।
ରୋଷେଇଟା ନୂଆ ଷ୍ଟାଇଲ୍।
ନୂଆ ଷ୍ଟାଇଲ୍ ସେ ତୁ ଶିଖୁଛୁ ବସିକି ନା?
ଆରେ ମୁଁ ଶିଖୁନି, ଲୋକମାନେ କଣ କରନ୍ତି କହିଲୁ? ଆଗେ ମସଲା ଫସଲା ପରେ ସବୁ ଗୁଣ୍ଡ ପକାନ୍ତି, କିନ୍ତୁ ଆମ ଘରେ କଣ କହିଲୁ?
କଣ କରନ୍ତି କହିଲୁ? ଆମର ଲଙ୍କାଟା କେବଳ ଆଡ଼୍ କରେ ସିଏ ନା।
ସେ ହଁ।
ତାପରେ ଧୀରେ ଧୀରେ ମସଲା ଗୁଣ୍ଡ ସବୁ ଆଡ଼୍ କରିବ ଅଦା ରସୁଣ ପକେଇଲା ପରେ।
ଦେ, ମୁଁ ଗୋଳଉଛି।
ଛାଡ଼, ଆମେ ବି କାହିଁ କହିବା, ସେ ରେସିପିଟା ତ ଆପଣମାନଙ୍କୁ ଦେଖାଉଛୁ ଆଉ ନା କ'ଣ?
କଣ ଯା?
ଜବରଦସ୍ତ କଲର୍ ବାହାରିଲା ବି। ୟା। ରସୁଣ ପେଷ୍ଟ ଏଇଟା ପୁଣି ବଟା ମସଲା। ଆଜି ଆମର ସବୁ ବଟା ହେଇଛି, କରେଣ୍ଟ ନାହିଁ ବୋଲି ସବୁ ଦେଶୀ ତାରିକାରେ। ଫାଷ୍ଟ ରସୁଣ ପଡ଼ିଲା, ତାପରେ ଆଡ଼୍ ହେବ ଅଦା। ଆଉ ଅଦା ଏବେ ନୁହଁ।
ଅଦା ହେଇଥିବନି।
ମଟନ୍ ଲିବେ, ତୁ ଘରେ କେତେ ଥର ରୋଷେଇ କଲୁଣୁ?
ବହୁତ ଥର, ବହୁତ ଥର।
ଆମ ଘରେ?
ଆମ ଘରେ ତ।
ଚିକେନ ତ ତୁ କରୁ, ମଟନ୍ କଥା କହୁଛି।
ମଟନ୍ ବି ମୁଁ ଏବେ ରୋଷେଇ କରୁଛି, ବାପା ରୋଷେଇ କରୁନା।
ଅଳ୍ପ ଦବୁ, ଅଳ୍ପ ଦବୁ।
ଆକ୍ଚୁଆଲି ଘରେ ବହୁତ ଟାଇମ୍ ବାପା ହେରିକା ରୋଷେଇ କରନ୍ତି ମଟନ୍, ତାପରେ ଲିପା ଦେବୀ କରେ। କିନ୍ତୁ ଆଜି ଆମର ଦିଦିଟା ରୋଷେଇଆ ଲାଗିଛନ୍ତି, ଜଣେ ନୁହଁ।
ବାପା ଆଗରୁ ରୋଷେଇ କରୁଥିଲେ, ଆଉ ରୋଷେଇ କରୁନାହାନ୍ତି।
ଆଗରୁ ରୋଷେଇ କରୁଥିଲେ, ଚିକେନଟା ପୁରା ଛାଡ଼ିଦେଲେ। ବେଳେ ବେଳେ ହେଉଛି ବି ମଟନ୍ ରୋଷେଇ କରୁଛନ୍ତି।
ନଥିଲେ ବି ସେ ରୋଷେଇ କରୁଛନ୍ତି, ନହେଲେ ନାହିଁ।
ନହେଲେ ଇଏ ବି ମଟନ୍ କରୁଛି। ଆଉ ବାକି ମଟନ୍ ହାବୁଡ଼ରେ ଆମେ କେହି ପଡ଼ିନଥିଲୁ, ଆଜି ପଡ଼ିଛି।
ମଟନ୍ ବହୁତ ଥର।
ମାନେ ରୋଷେଇ।
ହଁ, ବହୁତ ଥର ମୁଁ ରୋଷେଇ କଲିଣି।
ଆଗରୁ ରୋଷେଇ କେମିତି ହଉଥିଲା ମଟନଟା ହେଇକି ପ୍ରେସର ମରାଯାଏ?
ପ୍ରେସର ମରାଯାଏ। ମୁଁ ଫାଷ୍ଟ କଲି, ଆଗରୁ ସିଝା ଯାଏ ତ ତେଲ ହଳଦୀ ପଡ଼ିକି, ତାପରେ ମସଲାରେ କଷାଯାଏ। ତାପରେ ମୁଁ ଥରେ କରିଥିଲି ମସଲାଟା କଷିକି, ମଟନଟା କଷିକି ମସଲାରେ ପ୍ରେସର ମାରିଥିଲି। ତାପରେ ତ ଆମର ସେଇ ଇଏ ଚାଲିଛି ଆଉ।
ଏଥର ବି ମାରିବୁ।
ହେଇଗଲା ଏବେ ରସୁଣ, ଏବେ ପଡ଼ିବ ଅଦା। ଅଲଗା ଅଲଗା ଇଏରେ ସେ କରୁଛି।
ଥାଉ ଥାଉ। ରସୁଣର ଅଧା ଅଦା ସ୍ମେଲଟା ତାର ଯିବନି ନା।
ହୁଁ, ଟମାଟୋ ଆଡ଼୍ ହେଲା। ଟମାଟୋ ପ୍ରାୟ କି ମଟନରେ ପକାନ୍ତିନି ନା?
ନା, ମୁଁ ବି ପକାଏନି, ଆଜି ଫାଷ୍ଟ ଟାଇମ୍ ପକେଇଲି।
ଧନିଆ ପାଉଡ଼ର, ଧନିଆ। ମୁଁ ଫୁଲ୍ ରେସିପି ଦେଖାଉଛି। ଆଉ ପବନ କେତେ ଦେଉଛି ଦେଖନ୍ତୁ, ବାହାରେ ଭୟଙ୍କର ପବନ। ଏବେ ଆଡ଼୍ ହେବ ହଳଦୀ, ଦେଶୀ ହଳଦୀ। ଇଏରେ ପଡ଼ିଥିଲା ମଟନରେ ମ୍ୟାରିନେସନ୍ ବେଳେ।
ହଁ, ପକା।
2.5 କିଲୋ ବା।
ହୁଁ, ତା ଦେହରେ ପକେଇନି ଅନୁସାରେ ଲୁଣ।
ଲୁଣ।
କେତେ ଲୁଣ ପଡ଼ିବ?
2.5 ଚାମଚ।
2.5 ଚାମଚ ପଡ଼ିଲା। ଗାଧୋଇ ସାରିଲୁଣୁ? ଅନେଇଲୁ, ଗାଧୁଆ ପାଧୁଆ ସରିଲାଣି ପୁରା, ନୂଆ ଡ୍ରେସ୍ ପିନ୍ଧିକି ଆସୁଛୁ। ହଁ, ଖାଇଛୁ କ'ଣ? କିଛି ଖାଇନୁ ସକାଳୁ?
ଭାତ ଖାଇଥିଲି ଅଳ୍ପ।
ଆଉ କ'ଣ? ମାଛ?
ଭାତ ମାଛ।
ଟିକେ ଭାତ, ଟିକେ ମାଛ। ଆଉ ଏ ତ ଟିକେ ପେଟଟା ଫାଙ୍କା ଅଛି, ଟିକେ ମଟନ ଚର୍ବି ପଶିବ ବୋଲି। ଆଉ ଠିକ୍, ଓକେ। ପକେଇଦେବି ମଟନ। ମ୍ୟାରିନେସନ୍ ହେଇଥିଲା, ଖାଲି ଲୁଣ ଆଉ ତେଲ ପଡ଼ିକି ମ୍ୟାରିନେସନ୍ ହେଇଥିଲା। ବାସ୍ ବାସ୍।
ଲାଇନଟା ଦେଇନ।
ଜବରଦସ୍ତ କଷା ହଉ। କରେଣ୍ଟ ପଳେଇଛି, କରେଣ୍ଟ ଆସିଲାଣି।
ଦେଇନ।
ପ୍ଲିଜ ଲାଇନଟା ଦେଇଦିଏ। କରେଣ୍ଟ ଆସିଲା, ସେପଟେ ଲାଇଟଟା ଦେଇଦେ। ଆର ଘରେ ସୁଇଚ୍ ଅଛି, ଯା ଦେଇ, ଅନ୍ଧାର ହେଇଯିବ, ଯା। ଆର ଘରେ ସୁଇଚଟା ଦେ। ଚର୍ବି ଦେଖା ହେଲା କିଛି ନଉନୁ, ଖଣ୍ଡେ କଞ୍ଚା ଚର୍ବି ଖାଇବୁ।
ହଁ।
ସରିଲା। କଷା ଚାଲିଛି ପୁରା, ଚର୍ବି ଦେଖାଲାଣି। କ୍ରିସ୍, କଣ କହୁଛୁ? ଖାଇଦେ। ଏକ, ଦୁଇ, ମୁଁ ଏକ ତିନି, କ୍ରିସ୍ ଏକ ଚାରି। ଚାରି ଜଣ ଜଗିକି ବସିଛନ୍ତି ଏଠି ମଟନ ପାଖରେ। ମିଟ୍ ମସଲା ଆଡ଼୍ ହେଲା। ମିଟ୍ ଏବେ ବାସ୍ନାଟା ଆହୁରି ଜବରଦସ୍ତ ବାହାରିବ ଯେତିକି ବାହାରିଥିଲା। କ୍ରିସ୍, ବାସିଲାଣି? ବାସିଲାଣି? ଜୋର ଭୋକ ଲାଗିବନି ନା? ଆରେ, ବାସ୍ନା ହେଲେ ତ ଭୋକ ଲାଗିବ ନା? ଲାଗିନି? ଲାଗିଲେ କ'ଣ ତୁ କହିବୁ? ବାସ୍।
ଖାଲି ଫୁଟେଇ।
ୱାଓ, ଜବରଦସ୍ତ ଗୋଟେ କଷାଟା ହେଲା। ଏପଟରେ ଖୋଲା ଚାଲିଛି ଚର୍ବି, ଏପଟରେ ଖିଆ ଚାଲିଛି। ଧନ, କ'ଣ ଗୋଟେ ଚର୍ବି ଟିକେ ଖାଇଲୁ ଟିକେ। ଓହୋ, କ୍ରିସ୍, କେମିତି ଲାଗୁଛି କହ? ଚର୍ବି ଗୋଟେ ଉଠା ଧନ। ଗରମ ହେଇଛି, ଧୀରେ ଧୀରେ। ଓ, ଭଲ ଲାଗୁଛି ଟେଷ୍ଟ କ୍ରିସ୍? ପାଇଁ ଟିକେ ଇଚ୍ଛା ଥିବ ଧନର। ବାহ, ବଢ଼ିଆ ଟେଷ୍ଟ ହେଇଛି। ଏ ଗୋଡ଼ରେ ପଡ଼ିଗଲା, ତଳେ ବସିଛି, ଗୋଡ଼ରେ ପଡ଼ିଗଲା। ଗୋଡ଼ରେ କାହିଁ ପକେଇଲା?
ଦେଖ ଦେଖ ଦେଖ।
ଆଉ ଟିକେ ଆସିଲା, ଦେଖ।
ହୁଁ, ଏବେ ହେଲା ଟିକେ। ଏବେ ଖା, ଲାଗିବ। ଥାଉ ଲିପା, ଥାଉ।
ହେଇଗଲା, କଷା ଆସିଲା। ଦେଖେଇ, ଗରମ ହେଇଛି, ଖାଇଦେବି ତ?
ଖା ତୁ।
ଟେଷ୍ଟ ବଢ଼ିଆ ହେଇଯିବ। ପ୍ଲେଟ୍ ନଉନୁ। ରୋଷେଇ କରୁଛି, ବନ୍ଦ କରିବନି ନା? ଖା ଟିକେ। ହୁଁ, ଖା। ଏଇଠି ଆମର ରୋଷେଇ ହବ, ଏଇଠି ଆମର ଖିଆ ହବ। ପାଣି ଦେଇଦେବା।
ଆଳୁ ବି ପଡ଼ିବ।
ହୁଁ, ଆଳୁ ପଡ଼ିନାହିଁ, ଗରମ ପାଣିଟା ଦିଆଗଲା ନା। ଧୂଆଁ ତ ଦେଖନ୍ତୁ। ରିସ୍କ ଦେଖ। ହୁଁ, ଠିକ। ବାସ୍, ଆଳୁ ବି ପଡ଼ିଗଲା। ହାଲକା ଫୁଲକା ଟିକେ ଫୁଟିବ।
ମାଂସଟା
ହେଇଗଲା। ପଡ଼ିଲା ଲାଷ୍ଟକୁ ଗରମ ମସଲା। ତୁ କାହିଁ ଖଡ଼ିକା ମାରୁଛୁ କିରେ?
ଗରମ ମସଲା।
ଜଲ୍ଦି ଗୋଳା, ମୁଁ ଇଏ କରିବି।
ଘୋଡ଼େଇ ଦେ, ତା ଗ୍ୟାସଟା ପଳେଇବ।
ଖୋଲ ଖୋଲ ଖୋଲ।
କ୍ରିସି, ଖା ଟିକେ, ମଟନ୍ ଖା। ଖାଉନୁ? ଉଠା ଗୋଟେ।
ଥଣ୍ଡା ହେଇଯିବ।
ପିଣ୍ଡାରେ ସବୁ ବସିଛନ୍ତି ଆଜି। ସେଇଟା ନଉନୁ, ଖାଇପାରିବନି ସେ।
ଲେମ୍ବୁ ଗୁଡ଼ା ସେ କାଟିକି ଗୋଟା।
କଣ ଲାଗୁଛି କହ? ଟେଷ୍ଟି। ବାପା ହେରି ଏପଟେ ତାଙ୍କର ବସିଛନ୍ତି ସବୁ। ଏପଟେ ଆମେ ସବୁ। ନନା ହାଲଦି ହେଇଛି ଧନ।
ଆଉ ବୋର୍ଡ କନେକ୍ସନ ଦରକାର।
ଧନ ବେ, କଣ ଲାଗୁଛି କହ?
ନା ଗୋଟେ।
ଲଗେଇଲା।
Piece piece.
ନା।
ସାଇଡ଼୍ ଲେମ୍ବୁଟା ଦଉଛୁ ଲୋ। ମାନେ ଆମର ଜାଗା ଦରକାର ନାହିଁ, ଏଇଥିରେ ହେଇଯିବ ନା କ'ଣ? ଜାଗା ଆଉ କେହି ନେଉନାହାନ୍ତି। ପିସ୍ ପୁରା ଲେମ୍ବୁ ପୁରା ଚିପୁଡ଼ି ପକଉଛି ନାଇଁ କି? ଚିପୁଡ଼ି ପକଉଛ। ଖାଇକି ବାପା ଧୂଆଁ କରିଦେଲ।
ପୁରା ଧୂଆଁ।
କେତେ ଥର ଭାତ ଖାଇଛ କୁହନି?
ଭାତ।
ଭାତ ଖାଇଛନ୍ତି। ଲିପା, ତୁ କ'ଣ କଲୁ ଲୋ? ମଟନ୍ ପୁରା ଉଡ଼େଇ ଦେଇଛ କରିକି। କ୍ରିସି।
ତମେ ତୁ କଣ କହୁଛୁ, ମୁଁ ଖରାପ କରେ ସବୁବେଳେ?
ନା, ତୁ ବହୁତ ଭଲ କରୁ, ଆଜି ବହୁତ ଭଲ କରୁଛୁ। ସେଇଥିପାଇଁ ଚାରିଥର ଭାତ। ତୁ ନା, ତୁ ବା ହାତ ମାରିଥିଲୁ ବୋଲି ହେଇଛି, ନହେଲେ କଣ ହେଇଥାନ୍ତା କି? ଠିକ।
ତୁ ହାତ ମାଇଲୁ ବୋଲି ଟେଷ୍ଟ ଆହୁରି କମି।
ବାସ୍। ତ ସାଙ୍ଗମାନେ, ଏବେ ଖାଇବା ପିଇବା ସରିଲା ଆମର, ସବୁ ଖାଇ ପିଇକି ଉଠିଲେ। ମାନେ ଟାଇମ୍ ଆଜି ପୁରା ବେଡ୍ ଟାଇମ୍ ହେଇଯାଇଛି। ଟାଇମ୍ ଆଜି ହେଲା ଖାଉ ଖାଉ 2:30 ପରେ ହେଇଗଲା। ଯାହାହେଲେ ବି ଲେଟ୍ ହେଲା, 2:40 ବେଳେ ବୋଧେ ଖାଇଲେ। ତାପରେ ପିଇସି ଘରକୁ ଦେବାର ଥିଲା, ପିଇସି ଘରକୁ ଦିଆଗଲା। ତାପରେ ଆମେ ଖାଇଲା ଲେଟ୍। ତ ଲେଟ୍ରେ ସମସ୍ତେ, ମାନେ ସମସ୍ତେ ନୁହଁ, ବାପା ହେରିକା ଭଲସେ ଖାଇছে, ନନା ଧନ ସବୁ ଖାଇଛନ୍ତି। ବାକି ଲିପା ମୋର ଟିକେ ରୋଷେଇ ପାଖରେ ବସିଥିଲୁ, ଆମେ ତ ଖାଇପାରିଲୁନୁ, ହାଲକା ଫୁଲକା ଖାଲି ଟିକେ ଖାଇଛୁ। ଆଉ କ୍ରିସ୍ ବି ଆମ ସାଙ୍ଗରେ ବସିଥିଲା, ସେ ବି ସେଇଭଳିଆ ଖାଇଛି। ତ ଏଇସବୁ ଜିନିଷ ପବନ ବହୁତ ଜୋର ଦେଉଛି, ଆପଣମାନଙ୍କୁ ଶୁଭୁଥିବ। ଦେଖନ୍ତୁ କେଉଁ ଭଳିଆ ପବନ, ଗାଈ ପଳେଇ ଆସିଲାଣି ଆମର। ପ୍ରବଳ ପବନ ଦେଉଛି ଏପଟେ। ଆଉ ବର୍ଷା ଟିକେ କମିଯାଇଛି, କିନ୍ତୁ ପବନଟା ଟିକେ ଏବେ ଅଧିକ ଦେଉଛି। ଦିନ ସାରା ବର୍ଷା ହେଇ ହେଇକା ଯାଇଛି, ବାକି ହାଲକା ଟିକେ ଘଣ୍ଟେ ପର୍ଯ୍ୟନ୍ତ ଯାଇ ବନ୍ଦ ହେଇଯାଇଥିଲା, ବନ୍ଦ ହେଇକି ପୁଣି ପବନ ଷ୍ଟାର୍ଟ ହେଇଗଲା। ତ ଆପଣଙ୍କ ଆଡ଼େ ହେଉଛି କି ନାହିଁ କମେଣ୍ଟ କରିକି କହିବେ। ରେଗୁଲାର ବର୍ଷା 4-5 ଦିନ ହେଲା ଏବେ ଲାଗିକି ରହିଛି, ସେଇଭଳିଆ ପୁରା କଣ୍ଟିନ୍ୟୁଅସ୍ ଚାଲିଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ, ଆଉ ଯାହା ବି ହେବ ଆପଣମାନଙ୍କ ସହ ସେୟାର କରିବି। ବୋଲୋ, କ'ଣ ଦେଖୁଛୁ? ଭାଇ ହେରିଆଙ୍କ ଭିଡ଼ିଓ ଚାଲିଛି, କେକ୍ କଟ୍। ଖାଇଦେ ସେଠୁ ଖଣ୍ଡେ ଖଣ୍ଡରୁ କେକ୍।
ହଁ, ଦେଖିନଥିଲି ଆଉ।
ଯାଇଥିଲା ବୋଉ ଆକ୍ଚୁଆଲି ମେଡ଼ିକାଲ। କ'ଣ ପାଇଁ ଯାଇଥିଲୁ କହ?
ଆଇଥିଲି, ଆଣ୍ଠୁ ସବୁ ଧରୁଛି।
ଦେହ ତାର ଭଲ ନାହିଁ, ସେଥିପାଇଁ ଯାଇଥିଲା ଦେଖିବାକୁ। କ'ଣ କହିଲା ସେ?
ଦେଇଛି ମେଡ଼ିସିନ, ଖାଏ।
ମେଡ଼ିସିନ ନେଇକି ଆସିଛି 10 ଦିନ ପାଇଁ।
10 ଦିନ ପାଇଁ ଦେଇଛି ମେଡ଼ିସିନଟା। ଏଲୋପାଥିକ ଦେଇଛି। ଏଲୋପାଥିଟା ଏଇଟା ଖାଉ ତ 10 ଦିନ ପାଇଁ, ଦେଖିବା ପଛରେ ଆୟୁର୍ବେଦିକ ଦେବା।
ଆଚ୍ଛା, ସେଇଥିପାଇଁ ବୋଉ ତାର ଆସିକି ଏଠି ବସିକି ଦେଖିନଥିଲା, ଭିଡ଼ିଓ ଦେଖୁଛି, ଚଲେଇଛୁ ଆଉ।
ମୁଁ ଦେଖିନଥିଲି ଆଉ।
ଠିକ୍ ଅଛି ତାହେଲେ। ତ ସାଙ୍ଗମାନେ, ଏଇଆ ହେଉଛି ଆଜି ଦିନର ଗୋଟେ ଦିନର ବ୍ଲଗ୍ସ। ଆଉ କ'ଣ କହିବି, ଟାଇମ୍ ଆସିଗଲାଣି 8ଟା। ଏପଟେ ଆମର ବର୍ଷା, ଗରମ ବି ପ୍ରବଳ, କିନ୍ତୁ ସେମିତି ଥଣ୍ଡା ନୁହଁ। ଆଉ ଆଜିର ଭିଡ଼ିଓ କେମିତି କଣ ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ଭୁଲିବେନି। ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍ରେ। ଚାଲନ୍ତୁ।